ଆରମ୍ଭ ହୋଇଯାଇଛି ଶ୍ରାବଣ ମାସ। ଏହି ମାସ ଶିବଭକ୍ତମାନଙ୍କ ପାଇଁ ବହୁତ ଖାସ୍। ମାନସିକଧାରୀମାନେ ନିଷ୍ଠାର ସହ ଶ୍ରାବଣ ମାସ ସାରା ନିରାମିଷ ଖାଦ୍ୟ ଖାଇବା ସହ ଅନେକ ବାରଣରେ ରହି ସୋମବାର ଜଳାଭିଷେକ କରିଥାନ୍ତି। ମାସ ସାରା ଖାଲି ପାଦରେ ଚାଲି ଚାଲି କାଉଡ଼ିଆମାନେ ଶିବଙ୍କ ପାଖରେ ଜଳାଭିଷେକ କରନ୍ତି। ବିଶ୍ୱାସ ରହିଛି, ଏଭଳି କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। କିନ୍ତୁ ବିଡ଼ମ୍ବନାର ବିଷୟ, କରୋନା କଟକଣା ପାଇଁ କାଉଡ଼ିଆଙ୍କୁ ମନ୍ଦିର ମନା। ଏସବୁ ଭିତରେ ଗୋଟିଏ ଖବର ଆସିଛି, ଶ୍ରାବଣ ମାସରେ ଅନଲାଇନରେ ଠାକୁର ଦର୍ଶନ କରିବେ କାଉଡ଼ିଆ। ପ୍ରସିଦ୍ଧ ଉତ୍ତରପ୍ରଦେଶ କାଶୀ ବିଶ୍ୱନାଥ ମନ୍ଦିରରେ କାଉଡ଼ିଆଙ୍କ ପାଇଁ କିଛି ଏଭଳି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଗଙ୍ଗା କୂଳରେ ଅବସ୍ଥିତ କାଶୀ ମନ୍ଦିର ଦେଶର 12 ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଅନ୍ୟତମ। ଏପଟେ କରୋନା ପାଇଁ ଶ୍ରାବଣ ମାସକୁ ଆଖି ଆଗରେ ରଖି ମନ୍ଦିରରେ ଭକ୍ତଙ୍କ ଦର୍ଶନ ପାଇଁ କିଛିଟା ପରିବର୍ତ୍ତନ କରାଯାଇଛି। ଶ୍ରାବଣ ମାସରେ ଚଳଚଞ୍ଚଳ ହୋଇପଡ଼ୁଥିବା କାଶୀ ନଗରୀ ଏଥର କିନ୍ତୁ ଫିକା ପଡ଼ିଯାଇଛି। ଘାଟଠାରୁ ଆରମ୍ଭ କରି ଗଳି ଯାଏ ସୁନସାନ। କରୋନା ପାଇଁ ମନ୍ଦିରରେ ସାମାଜିକ ଦୂରତ୍ୱକୁ ପାଳନ କରାଯାଉଥିବା ବେଳେ ମନ୍ଦିରର ଗର୍ଭଗୃହକୁ କାହାକୁ ଅନୁମତି ନାହିଁ। ପ୍ରତି 6 ଘଣ୍ଟାରେ ମନ୍ଦିରକୁ ସାନିଟାଇଜ୍ କରାଯାଉଛି। ଯଦି ନଜର ପକାଇବା, ଶ୍ରାବଣ ମାସରେ ବିଶ୍ୱ କାଶୀନାଥ ମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମେ। କାଉଡ଼ିଆଙ୍କ ପାଇଁ ସ୍ଥାନେ ସ୍ଥାନେ କ୍ୟାମ୍ପ ମଧ୍ୟ କରାଯାଏ। କିନ୍ତୁ ଚଳିତ ବର୍ଷ ଏସବୁ ଉପରେ କଟକଣା ଲଗାଯାଇଛି। ହେଲେ ଏସବୁ ସମସ୍ୟାକୁ ଆଖି ଆଗରେ ରଖି ଶିବଙ୍କୁ ଭକ୍ତ କିଭଳି ଦର୍ଶନ କରିପାରିବେ, ସେ ନେଇ ଅନଲାଇନରେ ବ୍ୟବସ୍ଥା କରାଯାଇଛି, ଯାହା କିଛି କାଂଶରେ ଶିବ ଭକ୍ତଙ୍କ ପାଇଁ ଶୁଭ ଖବର। ଏମିତିକି ଡାକ ବିଭାଗ ଦ୍ୱାରା ସ୍ପିଡ୍ ପୋଷ୍ଟରେ ପ୍ରସାଦ ଭକ୍ତଙ୍କ ନିକଟକୁ ପଠାଇ ଦିଆଯିବ। ପ୍ରସାଦର ମୂଲ୍ୟ ରହିଛି 251 ଟଙ୍କା। ଘରେ ବସି ଶ୍ରୀ କାଶୀ ବିଶ୍ୱନାଥ ମନ୍ଦିରର ପ୍ରସାଦ ପାଇବାକୁ ଆପଣଙ୍କ ନିକଟ ଡାକଘରେ 251 ଟଙ୍କାର ଏକ ଇ ମନି ଅର୍ଡର ବାରାଣସୀ ଡାକ ଅଧୀକ୍ଷକଙ୍କ ନାମରେ ପଠାଇବାକୁ ହେବ। ଏହାପରେ ଏକ ବନ୍ଦ ଡବାରେ ଭର୍ତ୍ତି ପ୍ରସାଦ ଘରେ ପହଞ୍ଚିଯିବ। ଏଥିସହ ମନ୍ଦିରରେ ରୁଦ୍ରାଭିଷେକ ଏବଂ ଆରତୀ ପାଇଁ 30% ଶୁଳ୍କ ବୃଦ୍ଧି ହୋଇଛି। କରୋନା କାରଣରୁ ନାଗପଞ୍ଚମୀ ଦିନ ନାଗକୂପରେ ପଣ୍ଡିତମାନଙ୍କ ସମାବେଶ ହେବ ନାହିଁ କି ଶ୍ରାବଣ ମାସରେ କୌଣସି ରାମକଥା ବା ପ୍ରବଚନ ସମାରୋହ ହେବନି। ଶ୍ରାବଣ ସୋମବାର ଯେଉଁଠି 2 ଲକ୍ଷ ଭକ୍ତ ଦର୍ଶନ କରିବାକୁ ଯାଉଥିଲେ, ଏଥର 25,000 ଭକ୍ତଙ୍କ ଦର୍ଶନ କରାଇବାର ପ୍ରସ୍ତୁତି କରାଯାଇଛି। ସବୁ କଟକଣା ଭିତରେ ସୋମବାର ଜଳାଭିଷେକ ହେବ, କିନ୍ତୁ ଭକ୍ତ ଦୂରରୁ ଦର୍ଶନ କରିପାରିବେ। ଗର୍ଭଗୃହକୁ କାହାକୁ ପ୍ରବେଶ ପାଇଁ ଅନୁମତି ଦିଆଯିବନି। ମନ୍ଦିର ପରିସରରେ ଦର୍ଶନ କରିବା ପାଇଁ ତିନୋଟି ଜୋନ୍ ସୃଷ୍ଟି କରାଯାଇଛି। ପ୍ରଥମ ଜୋନ୍ ହେଉଛି ମନ୍ଦିର ଭିତରେ, ଯେଉଁଠି କେବଳ 5 ଜଣ ଭକ୍ତ ପ୍ରବେଶ କରିପାରିବେ। ତେବେ ଶ୍ରାବଣ ମାସରେ ଭକ୍ତଙ୍କୁ ପୁରା ନିରାଶ ହେବାକୁ ଦିଆଯାଇନି। କରୋନା କଟକଣା ଭିତରେ ମଧ୍ୟ କାଶୀ ବିଶ୍ୱନାଥଙ୍କ ଦର୍ଶନ କରିବେ ଭକ୍ତ।